କେନ୍ଦୁଝର ଜିଲ୍ଲାର ସଂସ୍କୃତି ସମ୍ପନ୍ନ ଗାଁ ଭାବେ ଅଳତୀ ଗାଁଟି ବେଶ୍ ଜଣାଶୁଣା। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏଠି ଗ୍ରାମବାସୀ ଏକତା ସୂତ୍ରରେ ବାନ୍ଧି ହୋଇ ରହିଆସିଛନ୍ତି। ଏସବୁର ପ୍ରମୁଖ ଶ୍ରେୟ ନେଇଛି ଗାଁର ହିଙ୍ଗୁଳା ଏବଂ ହରଚଣ୍ଡୀ ସାଂସ୍କୃତିକ ମଞ୍ଚ। ପୂର୍ବକାଳରୁ ଗାଁ ଯୁବକମାନଙ୍କ ଦ୍ୱାରା ବାର୍ଷିକ ଉତ୍ସବରେ ନାଟକ ପରିବେଷଣ କରାଯାଇଥିବା ବେଳେ ଏବେ ଆଧୁନିକତାର ଚାକଚକ୍ୟ ଭିତରେ ଲୋକଙ୍କ ମନୋରଞ୍ଜନର ମାଧ୍ୟମ ସାଜିଛି ଅପେରା ଶୋ। ମା ହରଚଣ୍ଡୀ ସାଂସ୍କୃତିକ ମଞ୍ଚ ପକ୍ଷରୁ 4 ଦିନ ଧରି ପରିବେଷିତ ହେଉଥିବା ଅପେରା ଶୋର ରଙ୍ଗୀନ ରଙ୍ଗମଞ୍ଚରେ ପ୍ରତିଭା ସମ୍ମାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଯାତ୍ରା କମିଟି ଦିବଂଗତ ସଦସ୍ୟ ସ୍ୱର୍ଗତ ଶଶିକାନ୍ତ ଭୂୟାଁଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ସାମୂହିକ ଭାବେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ବିଶିଷ୍ଟ କଳାକାର ତଥା ସ୍ଥପତି ହରେକୃଷ୍ଣ ମହାରଣା ଏବଂ ସମାଜସେବୀ ଡକ୍ଟର ରତିକାନ୍ତ ବରାଳଙ୍କ ଉପସ୍ଥିତିରେ ଗାଁର ବିକାଶ ପାଇଁ ଉତ୍ସର୍ଗୀକୃତ ସେବା ଜାରି ରଖିଥିବା ଯୁବ ଚିତ୍ରଶିଳ୍ପୀ ଅଭିମନ୍ୟୁ ସ୍ୱାଇଁ, ଗାଁ ନାଟକର ପ୍ରମୁଖ ସାରଥୀ ସାଜିଥିବା ନଟବର ଜେନା ଏବଂ ନିଜ ଅଞ୍ଚଳରେ ଜଣେ ପ୍ରମୁଖ ସମ୍ବାଦଦାତା ତଥା ପରିବେଶବିତ୍ ଭାବେ ଜଣାଶୁଣା ସାମ୍ବାଦିକ ଗତିକୃଷ୍ଣ ଭୂୟାଁଙ୍କୁ ସାଂସ୍କୃତିକ ମଞ୍ଚ ପକ୍ଷରୁ ପୁଷ୍ପଗୁଚ୍ଛ ସହ ଉତ୍ତରୀୟ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଶିକ୍ଷକ ବିଷ୍ଣୁ ନାରାୟଣ ସାମଲ ଅତିଥି ପରିଚୟ ପ୍ରଦାନ କରିବା ବେଳେ ଯାତ୍ରା ମହୋତ୍ସବ କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହି ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। 4 ଦିନ ଧରି ଅନୁଷ୍ଠିତ ଯାତ୍ରା ମହୋତ୍ସବ ଅବସରରେ ମା ହରଚଣ୍ଡୀ ପୀଠ ସୁସଜ୍ଜିତ ଆଲୋକମାଳାରେ ଝଲସୁଛି। ମେଳା ପଡ଼ିଆରେ ମୀନା ବଜାର ଦୋଳି ସହ ଅନେକ ଚଟପଟା ଖାଦ୍ୟର ପସରା ମିଳିଛି। ସନ୍ଧ୍ୟାରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ସ୍ଥାନୀୟ ଲୋକଙ୍କ ବେଶ୍ ଭିଡ଼ ଜମୁଥିବା ଦେଖିବାକୁ ମିଳୁଛି। ଘସିପୁରାରୁ ଗତିକୃଷ୍ଣ ଭୂୟାଁଙ୍କ ରିପୋର୍ଟ, ଉତ୍କଳ ମିଡିଆ.ଇନ୍।